ଆଜି ସାର୍, ଆମ ଓଡ଼ିଶାର ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକମାନେ ଏଇଥିପାଇଁ ଧାରଣା ଦେଇଛନ୍ତି ଯେ ତାଙ୍କୁ ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ କୌଣସି ପ୍ରକାର ଟଙ୍କା ଦରକାର ନାହିଁ, କୌଣସି ପ୍ରକାର ତାଙ୍କୁ ଅଲଗା କୌଣସି ପ୍ରକାର କିଛି ଦରକାର ନାହିଁ, ତାଙ୍କୁ କେବଳ ମାନ ସମ୍ମାନ ଦରକାର। ସେମାନେ ଆମ ଓଡ଼ିଶା ସରକାରଙ୍କ ପାଖରେ ଗୋଟିଏ ସାଧାରଣ ଶିକ୍ଷକ ଭାବରେ ମଧ୍ୟ ବର୍ତ୍ତମାନ ପରିଗଣିତ ହେଉନାହାନ୍ତି। ସେମାନେ ବର୍ତ୍ତମାନ କ୍ୟାଡର ହେଲେ କଣ ହଉଛି, ତାଙ୍କର ଗୋଟେ ମାନ ସମ୍ମାନ ରହିବ। ବିଦ୍ୟାଳୟରେ ସେମାନେ ଅପମାନିତ ଲାଭ କରୁଛନ୍ତି, ସେମାନେ ବେଇଜ୍ଜତ। ଆଜିକାର ଏଇ ହିନ୍ଦୀ ସଂସ୍କୃତ ଶିକ୍ଷକ ସେମାନେ ସମ୍ପୂର୍ଣ୍ଣ ରୂପେ ବେଇଜ୍ଜତ, ତାଙ୍କର ମାନ ସମ୍ମାନ ନାହିଁ। ଯେମିତିକି ରାସ୍ତାରେ ଗୋଟିଏ ପୋକ ଯାଉଛି, ରାସ୍ତାରେ ଗୋଟେ କ୍ଷୁଦ୍ର ପ୍ରାଣୀ ଯାଉଛି, ସେମିତି ହିନ୍ଦୀ ସଂସ୍କୃତ ଶିକ୍ଷକ ମାନଙ୍କୁ ଦେଖୁଛନ୍ତି। ଆଉ ଆମ ମାନଙ୍କୁ ଟଙ୍କା ଦେଇକି ସରକାର କିଣି ନାହାନ୍ତି। ଆମ ମାନଙ୍କର ପୂର୍ବତନ ସରକାର ଯେମିତିକି ଆମର ଫାଇଲ ସବୁ ଦବେଇକି ଆଉ ହିନ୍ଦୀ ସଂସ୍କୃତ ଶିକ୍ଷକ ମଧ୍ୟ ସେମାନେ ଦେଖୁନଥିଲେ। କିନ୍ତୁ ଆମର ମୋହନ ସରକାରଙ୍କୁ ଏଇ ବିଜେପି ସରକାର ଉପରେ ସେତିକି ବିଶ୍ୱାସ ଅଛି। ସେ ବିଶ୍ୱାସ ନେଇକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ହିନ୍ଦୀ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଆସିଛନ୍ତି। ହେ ମୋହନ ସରକାର, ହେ ମୋହନ ସରକାର, ତମକୁ ଆମର ସୌଗନ୍ଧ ରହିଲା। ହେ ମୋହନ ସରକାର, ତମକୁ ଆମର ନିୟମ ରହିଲା। ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ସେମାନଙ୍କର ମାନ ସମ୍ମାନ ଫେରାନ୍ତୁ। ହଁ, ଦେଇଥିଲେ। ସେମାନେ କଣ ହେଲା ନା, ଆମକୁ 7 ଦିନ ସମୟ ଦେଇଥିଲେ ଆଜ୍ଞା। ତାଙ୍କର କଣ ହେଲା ନା, ରାଜନୈତିକ ଲୋକ ସେମାନେ 7 ଦିନ ସମୟ ଦେଲେ କଣ ହେବ? ତାଙ୍କର ସେ 7 ଦିନ 7 ମିନିଟ କରି ପାର ହେଇଯାଉଛି, ସେମାନେ ଭୁଲି ଯାଉଛନ୍ତି। ତାଙ୍କର ସେ କୁମ୍ଭକର୍ଣ୍ଣ ନିଦ୍ରା ଯୋଉ ଶୋଇ ରହିଛନ୍ତି। ହେ ମୋହନ ସରକାର, ତମର ସେ ମନ୍ତ୍ରୀ ମାନଙ୍କୁ, ତମର ଯୋଉ ତଳ ପାହ୍ୟାରେ ଯେଉଁମାନେ ବି ଅଛନ୍ତି ଆମ ଶିକ୍ଷା ବିଭାଗ, ତାଙ୍କୁ ନିଦରେ ଉଠାନ୍ତୁ, ନିଦରେ ଉଠାନ୍ତୁ। ଆଉ ଆଜି ଯୋଉ ଆମର ହିନ୍ଦୀ ସଂସ୍କୃତ ଶିକ୍ଷକ ଆସିଛନ୍ତି, ତାଙ୍କର ଦାବିକୁ ତୁରନ୍ତ ପୂରଣ କରନ୍ତୁ। ଆଜି ସନ୍ଧ୍ୟା ଭିତରେ ଯଦି ଏ ଦାବି ପୂରଣ ନ ହେବ, ତାହେଲେ ହିନ୍ଦୀ ସଂସ୍କୃତ ଶିକ୍ଷକ ମାନେ ରାତି ସାରା ରହିବେ। ଆସନ୍ତା ଆଜିଠାରୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବେ ବୋଲି ସେମାନେ ସ୍ଥିର କରିକି ଆସିଛନ୍ତି। ମୋହନ ସରକାର, ଯଦି ତମେ ଶୋଇକି ରହିବ, ତାହେଲେ ଏ ଶିକ୍ଷକ ମାନେ ଆଉ ତମକୁ ଶୋଇବା ପାଇଁ ଦେବେ ନାହିଁ। ହେ ମୋହନ ସରକାର, ତମେ ମନେ ରଖ, ଆସନ୍ତା ଏଇ ଯଦି ମୋହନ ସରକାରଙ୍କୁ ଆମ ଲୋକମାନେ, ଆମର ଏ ଜନସାଧାରଣ ତାଙ୍କୁ କାମ କରିବା ପାଇଁ ବସେଇଛନ୍ତି, ତାଙ୍କୁ କାମ କରିବା ପାଇଁ ବସେଇଛନ୍ତି ଆଉ ତାଙ୍କୁ ଫାଇନ ଦବେଇବା ପାଇଁ ବସେଇ ନାହାନ୍ତି। ସେ ଯଦି କାମ କରିକି ମୋହନ ସରକାର ଦେଖେଇବେ, ଆସନ୍ତା 25 ବର୍ଷ ମଧ୍ୟ ଏ ଓଡ଼ିଶାର ଜନସାଧାରଣ ମୋହନ ସରକାରଙ୍କୁ ଦେବେ, ବିଜେପି ସରକାର ରହିବ। ତ ଏଇ ସରକାର ଆସିଛି କାମ କରିବା ପାଇଁ, ସେ ଶୋଇବା ପାଇଁ ଆସିନାହିଁ। ତେଣୁ ହେ ମୋହନ ସରକାର, ଆମ ହିନ୍ଦୀ ସଂସ୍କୃତ ଶିକ୍ଷକଙ୍କର ତାଙ୍କର ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ, ତାଙ୍କୁ କ୍ୟାଡର ପ୍ରଦାନ କରନ୍ତୁ।